ବାସ୍ତବରେ ପ୍ରଥମେ ମୁଁ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଏ, ମେରି ଖ୍ରୀଷ୍ଟମାସ। ଆମେ ଏଇ ବଡ଼ଦିନ ପର୍ବ ଆମେ ଆରମ୍ଭ କରୁଛୁ ଗତ ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ, ଏବଂ ଆଜି ସକାଳ 8ଟାରୁ ପ୍ରାୟ 11ଟା ପର୍ଯ୍ୟନ୍ତ ଆମର ଥିଲା ଧନ୍ୟବାଦର ଦିବ୍ୟ ଯଜ୍ଞ। କାରଣ ଈଶ୍ୱର ମନୁଷ୍ୟ ହୋଇ ଆମମାନଙ୍କ ଭିତରେ ସେ ଅବତରଣ କଲେ, ସେ ଜନ୍ମଗ୍ରହଣ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏବଂ ସେ ହେଉଛନ୍ତି ଶାନ୍ତିର ରାଜା, ନ୍ୟାୟର ରାଜା ଆଉ ଉତ୍ତମ ଗୋଟେ ପଥ ପ୍ରଦର୍ଶକ ଆମର ସେ ଜୀବନ୍ତ ଈଶ୍ୱର ପ୍ରଭୁ ଯୀଶୁ। ତେଣୁ ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଗୋଟେ ପ୍ରେମ, ପ୍ରକୃତ ପ୍ରେମ, ଯେପରି ଆମେ ପରସ୍ପରକୁ ଚିହ୍ନି ପାରିବା, ପରସ୍ପର ଭିତରେ ଗୋଟେ ସ୍ନେହ ମମତା ଆମମାନଙ୍କ ଭିତରେ, ଯେପରି ଆମେ ଈଶ୍ୱରଙ୍କର ସନ୍ତାନ ଭାବି ସମସ୍ତଙ୍କୁ ଆମେ ସମ୍ମାନ ଦେବା, ସେଇ ମହାନ ଶିକ୍ଷାଦାନ ଦିଅନ୍ତି। ପୁଣି ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତି ଏପରିକି ଆମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ, ଯେଉଁମାନେ ଆମକୁ ତାଡ଼ନା ଦୁଃଖ କଷ୍ଟ ଦିଅନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଶିକ୍ଷା ଦେଇଛନ୍ତି। ଆଉ ସେ ଅନ୍ୟମାନଙ୍କର ଉପକାର କରି କରି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ତେଣୁ ସେପରି ମହାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମତିଥି ଆଜି ସାରା ବିଶ୍ୱରେ ପାଳନ କରୁଛୁ।